ଭାରତର ସେମି କଣ୍ଡକ୍ଟର ମିଶନ ପଶ୍ଚିମ ଓଡ଼ିଶାର ବକ୍ସାଇଟ୍ କି ଚିପ୍ ବିପ୍ଳବକୁ ଶକ୍ତି ଦେଇପାରିବ? ଭାରତ ବର୍ତ୍ତମାନ ବିଶ୍ୱ ସ୍ତରରେ ସେମି କଣ୍ଡକ୍ଟର ଉତ୍ପାଦନ କେନ୍ଦ୍ର ହେବା ପାଇଁ ବଡ଼ ପଦକ୍ଷେପ ନେଉଛି। କେନ୍ଦ୍ରୀୟ ବଜେଟ୍ 2026ରେ ସରକାର ଇଣ୍ଡିଆ ସେମି କଣ୍ଡକ୍ଟର ମିଶନ 2.0 ଘୋଷଣା କରିଛନ୍ତି। ଏହାର ଲକ୍ଷ୍ୟ ହେଉଛି ଭାରତରେ ଚିପ୍ ଡିଜାଇନ୍, ମ୍ୟାନୁଫ୍ୟାକ୍ଚରିଂ ଏବଂ ସପ୍ଲାଇ ଚେନ୍ ସହିତ ସମ୍ପୂର୍ଣ୍ଣ ଇକୋସିଷ୍ଟମ ଗଢ଼ି ତୋଳିବା। କିନ୍ତୁ ମାଇକ୍ରୋ ଚିପ୍ର ଏହି ହାଇଟେକ୍ ଦୁନିଆ ପଛରେ ରହିଛି ଏକ ଦୀର୍ଘ ଶିଳ୍ପ ଶୃଙ୍ଖଳା, ଯେଉଁଥିରେ ଧାତୁ ଓ ଖଣିଜର ଭୂମିକା ଅତ୍ୟନ୍ତ। ସେମାନଙ୍କ ମଧ୍ୟରୁ ଗୋଟିଏ ଧାତୁ ହେଉଛି ଏଲୁମିନିୟମ ଏବଂ ଏଲୁମିନିୟମର ଆରମ୍ଭ ହୁଏ ଏକ ଖଣିଜରୁ, ବକ୍ସାଇଟ୍। ରୋଚକ କଥା ହେଉଛି, ଭାରତର ସବୁଠାରୁ ବଡ଼ ବକ୍ସାଇଟ୍ ଭଣ୍ଡାରମାନଙ୍କ ମଧ୍ୟରୁ କିଛି ପଶ୍ଚିମ ଓଡ଼ିଶାର ପାହାଡ଼ ଅଞ୍ଚଳରେ ଅବସ୍ଥିତ, ବିଶେଷ କରି କଳାହାଣ୍ଡି ଡିଷ୍ଟ୍ରିକ୍ଟ ଏବଂ ରାୟଗଡ଼ା ଡିଷ୍ଟ୍ରିକ୍ଟ ଜିଲ୍ଲାରେ। ତେଣୁ ଏବେ ପ୍ରଶ୍ନ ଉଠୁଛି, ଭାରତର ସେମିକଣ୍ଡକ୍ଟର ମିଶନରେ ଏହି ଖଣିଜ ସମୃଦ୍ଧ ଅଞ୍ଚଳ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରିବ କି? ଦେଖନ୍ତୁ ଆମର ବିଶେଷ ରିପୋର୍ଟ। ପଶ୍ଚିମ ଓଡ଼ିଶାର ଏହି ପାହାଡ଼ମାନେ କେବଳ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରିନଥିବା ସହିତ ଏହା ଖଣିଜ ସମ୍ପଦରେ ମଧ୍ୟ ଧନୀ। ଏହି ପାହାଡ଼ ତଳେ ଲୁଚିଛି ବକ୍ସାଇଟ୍, ଯାହାରୁ ଆଲୁମିନିୟମ ତିଆରି ହୁଏ। କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲା ବହୁଦିନ ଧରି ବକ୍ସାଇଟ୍ ଭଣ୍ଡାର ପାଇଁ ପରିଚିତ। କିନ୍ତୁ ଆଜି ଏହି ଖଣିଜର ଗୁରୁତ୍ୱ କେବଳ ଖଣି ଉତ୍ତୋଳନ ପର୍ଯ୍ୟନ୍ତ ସୀମିତ ରହିନାହିଁ। ଏହା ବର୍ତ୍ତମାନ ଭାରତର ଉଦୟମାନ ଇଲେକ୍ଟ୍ରୋନିକ୍ସ ଏବଂ ସେମିକଣ୍ଡକ୍ଟର ଶିଳ୍ପ ସହ ଜଡ଼ିତ ହେଉଛି। କାରଣ ସେମିକଣ୍ଡକ୍ଟର ଶିଳ୍ପର ଆରମ୍ଭ କେବଳ ଚିପ୍ କାରଖାନାରୁ ହୁଏନି, ଏହା ଆରମ୍ଭ ହୁଏ ଖଣିଜ ଓ ଧାତୁର ସପ୍ଲାଇ ଚେନ୍ରୁ। Mobile, laptop, data centre, EV ଆଜି ସେମିକଣ୍ଡକ୍ଟର ଆଧୁନିକ ଅର୍ଥନୀତିର ମୂଳ ଭିତ୍ତି। ସ୍ମାର୍ଟଫୋନ୍, ଲ୍ୟାପଟପ୍, ଇଲେକ୍ଟ୍ରିକ୍ ଗାଡ଼ି, defence technology, telecom network, data centre ଏବଂ ନବୀକରଣ ଯୋଗ୍ୟ ଶକ୍ତି, ପ୍ରାୟ ସମସ୍ତ କ୍ଷେତ୍ରରେ ଚିପ୍ର ଭୂମିକା ଅତ୍ୟନ୍ତ ଦରକାରୀ। Artificial intelligence, 5G network, cloud computing ଏବଂ ଇଲେକ୍ଟ୍ରିକ୍ ମୋବିଲିଟି ବିକାଶ ସହିତ ସେମିକଣ୍ଡକ୍ଟର ଚାହିଦା ବିଶ୍ୱସ୍ତରରେ ତୀବ୍ର ଭାବେ ବଢ଼ୁଛି। ଏହି କୌଶଳଗତ ଗୁରୁତ୍ୱକୁ ଦେଖି 2021ରେ ଭାରତ ସରକାର ଇଣ୍ଡିଆ ସେମିକଣ୍ଡକ୍ଟର ମିଶନ ଆରମ୍ଭ କରିଥିଲେ। ଏହି ମିଶନ ଅଧୀନରେ ସେମିକଣ୍ଡକ୍ଟର ଏବଂ ଇଲେକ୍ଟ୍ରୋନିକ୍ସ ଶିଳ୍ପକୁ ଆକର୍ଷଣ କରିବା ପାଇଁ 10 ବିଲିୟନ ଡଲାରରୁ ଅଧିକ ପ୍ରୋତ୍ସାହନ ଘୋଷଣା କରାଯାଇଥିଲା। ଏଲୁମିନିୟମ ଶିଳ୍ପ। ଏଲୁମିନିୟମ ଇଲେକ୍ଟ୍ରୋନିକ୍ସ ଶିଳ୍ପରେ ଅତ୍ୟନ୍ତ ଦରକାରୀ। Chip packaging, electric system, heat management ଏବଂ ଡାଟା ସେଣ୍ଟର ଢାଞ୍ଚାରେ ଏହା ବ୍ୟବହୃତ ହୁଏ। ଏହି କାରଣରୁ ଇଲେକ୍ଟ୍ରୋନିକ୍ସ ଶିଳ୍ପ ବଢ଼ିଲେ ଏଲୁମିନିୟମ ଚାହିଦା ମଧ୍ୟ ବଢ଼େ ଏବଂ ଏଲୁମିନିୟମ ତିଆରି ହୁଏ ଏଲୁମିନାରୁ, ଏଲୁମିନା ତିଆରି ହୁଏ ବକ୍ସାଇଟ୍ରୁ। ଅର୍ଥାତ୍ ଟେକ୍ନୋଲୋଜି ଦୁନିଆର ଏହି ଯାତ୍ରା ଆରମ୍ଭ ହୁଏ ଖଣିଜରୁ। ଏକ୍ସପର୍ଟ ବାଇଟ୍। ଅର୍ଥନୀତିବିଦ ନୀଲଞ୍ଜନ ବାନିକ, ଯିଏ ମହିନ୍ଦ୍ରା ୟୁନିଭର୍ସିଟିରେ ପ୍ରୋଗ୍ରାମ ଡିରେକ୍ଟର, କହୁଛନ୍ତି, ବିଶ୍ୱର ଅନେକ ବଡ଼ ଅର୍ଥନୀତିରେ ଖନନ ଶିଳ୍ପର ଗୁରୁତ୍ୱ ରହିଛି। ଏହି କ୍ଷେତ୍ରରେ ନିବେଶ ବଡ଼ ଏବଂ ପୁଞ୍ଜି ନିର୍ଭର ହୋଇଥାଏ, କିନ୍ତୁ ଏହାର ମ୍ୟାନୁଫ୍ୟାକ୍ଚରିଂ ସହିତ ଦୃଢ଼ ସମ୍ପର୍କ ଥାଏ। ପଶ୍ଚିମ ଓଡ଼ିଶା ପାଇଁ ଏହା ଏକ କେବଳ ଶିଳ୍ପ ମାତ୍ର ନୁହେଁ, ଏହା ସ୍ଥାନୀୟ ଅର୍ଥନୀତି ଓ ରୋଜଗାର ସହ ମଧ୍ୟ ଜଡ଼ିତ। ଖଣିଜ ସମ୍ପଦରେ ସମୃଦ୍ଧ ହେଲେ ମଧ୍ୟ ଏ ଅଞ୍ଚଳରେ ଶିଳ୍ପୀକରଣ ସୀମିତ ଏବଂ ଅନେକ ଲୋକ ରୋଜଗାର ପାଇଁ ଅନ୍ୟ ରାଜ୍ୟକୁ ପ୍ରବାସ କରିବାକୁ ବାଧ୍ୟ। ବିଶେଷଜ୍ଞମାନେ କହୁଛନ୍ତି, ଯଦି ଖଣିଜ ସମ୍ପଦର ଦାୟିତ୍ୱପୂର୍ଣ୍ଣ ବିକାଶ ହୁଏ ତାହା ସହ ଡାଉନଷ୍ଟ୍ରିମ୍ ଶିଳ୍ପ ଗଢ଼ାଯାଏ, ତେବେ ଏହା ଅଞ୍ଚଳର ନୂତନ ଆର୍ଥିକ କାର୍ଯ୍ୟକଳାପ ସୃଷ୍ଟି କରିପାରିବ। ଖନନ ନୀତି ବିଶେଷଜ୍ଞ ଦେବୀ ଦୂତ ବିଶ୍ୱାଳ କହୁଛନ୍ତି, କୌଣସି ଅଞ୍ଚଳର ଆର୍ଥିକ ଉନ୍ନତିରେ ଖନନ ଶିଳ୍ପର ଅବଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ଯଦି ଷ୍ଟିଲ୍ ଚାହୁଁ, ତେବେ ଲୌହ ଅୟସ୍କ ଖନନ କରିବାକୁ ପଡ଼ିବ ଏବଂ ଯଦି ଆଲୁମିନିୟମ ଚାହୁଁ, ତେବେ ବକ୍ସାଇଟ୍ ଖନନ କରିବାକୁ ପଡ଼ିବ। ସେମିକଣ୍ଡକ୍ଟର ମିଶନ କେବଳ ଚିପ୍ କାରଖାନା ପର୍ଯ୍ୟନ୍ତ ସୀମିତ ନୁହେଁ, ଏହା ସହିତ ଧାତୁ ଓ ଖଣିଜ ସପ୍ଲାଇ ଚେନ୍ ସହ ଜଡ଼ିତ, ଯାହା ଆଧୁନିକ ଟେକ୍ନୋଲୋଜିର ଭିତ୍ତି ତିଆରି କରେ। ଏବଂ ଖଣିଜରୁ ମାଇକ୍ରୋଚିପ୍ ପର୍ଯ୍ୟନ୍ତ ଏହି ଯାତ୍ରାରେ ପଶ୍ଚିମ ଓଡ଼ିଶାର ପାହାଡ଼ମାନେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଡ଼ି ହୋଇପାରନ୍ତି। ଭାରତର ସେମିକଣ୍ଡକ୍ଟର ଆକାଂକ୍ଷା ଦେଶର ଶିଳ୍ପ ଭବିଷ୍ୟତକୁ ନୂଆ ଦିଗ ଦେଇପାରେ ଏବଂ ଏହି ପ୍ରକ୍ରିୟାରେ ପ୍ରାକୃତିକ ସମ୍ପଦ, ଶିଳ୍ପ ଏବଂ ଅଞ୍ଚଳୀୟ ଉନ୍ନତି ତିନୋଟିର ସମନ୍ୱୟ ଭାରତର ଆଗାମୀ ବିକାଶ କାହାଣୀ ନିର୍ଣ୍ଣୟ କରିପାରିବ।